ଆମରି ସତ୍ୟ ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ 2024। ଆମରି ସତ୍ୟର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ 15 ସେପ୍ଟେମ୍ବର 2024ରେ ସମ୍ପାଦକ ଡକ୍ଟର ପ୍ରସନ୍ନ କୁମାର ଜେନାଙ୍କ ସଭାପତିତ୍ୱରେ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ଖୋର୍ଦ୍ଧା ମୈତ୍ରୀଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷାବିତ୍ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ ଯୋଗଦେଇ ଓଡ଼ିଆ ଭାଷାର ସୁରକ୍ଷା ଓ ଓଡ଼ିଆ ସାହିତ୍ୟର ଅଗ୍ରଗତି ଆମରି ହାତରେ ଅଛି ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ପ୍ରାକ୍ତନ ପ୍ରାଧ୍ୟାପିକା ଡକ୍ଟର ସଂଘମିତ୍ରା ମିଶ୍ର ମହୋଦୟା ସାହିତ୍ୟରେ ସତ୍ୟ ସହ ମିଥ୍ୟା ନ ରହିଲେ ସାହିତ୍ୟ ସମ୍ଭବ ହେବନି, ଓଡ଼ିଆ ଭାଷାର ଅଗ୍ରଗତି ପାଇଁ ଯୁବକମାନଙ୍କ ମନରେ ପତ୍ରିକା ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରାଇବାକୁ ପଡ଼ିବ ବୋଲି ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଡକ୍ଟର ବିଷ୍ଣୁଚରଣ ସାହୁ ବେଦ, ଉପନିଷଦ, ଗୀତାରେ ଯେଉଁ ସତ୍ୟର ପରିଭାଷା ରହିଛି ତାହା ବର୍ଣ୍ଣନା କରିଥିଲେ। ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ଆମରି ସତ୍ୟ ପତ୍ରିକା କିପରି ଉତ୍ଥାନ ପତନ ଦେଇ ଗତି କରୁଛି ଓ ସମସ୍ତଙ୍କ ସହଯୋଗ ସେ କାମନା କରିଥିଲେ। ଐତିହାସିକ ସତ୍ୟବାଦୀ ବଳିୟାର ସିଂ ମହୋଦୟ ଅତିଥି ପରିଚୟ ଦେବା ସହ ରମେଶ କୁମାର ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ ଉତ୍ସବରେ ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀଙ୍କୁ ଆମରି ସତ୍ୟ ସାରସ୍ୱତ ସମ୍ମାନ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ହରିଚନ୍ଦନଙ୍କୁ ଆମରି ସତ୍ୟ ସମ୍ମାନ ଓ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜିତେନ୍ଦ୍ର ପଟ୍ଟନାୟକଙ୍କୁ ଆମରି ସତ୍ୟ ଡାକ୍ତର ଧନେଶ୍ୱର ସାହୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆମରି ସତ୍ୟ ବିକାଶ ପରିଷଦ ଜଟଣୀର 19 ଜଣ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର, ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀ, ଶ୍ରୀଯୁକ୍ତ ରାମଶଙ୍କର, ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପାଇକରାୟ, ଶରତ ଚନ୍ଦ୍ର ମହାପାତ୍ର, ଶ୍ରୀଯୁକ୍ତ ଆଦିନାରାୟଣ ଖଣ୍ଡୁଆଳ, ଶ୍ରୀଯୁକ୍ତ ଦାଶରଥୀ ପଟ୍ଟନାୟକ, ଶ୍ରୀଯୁକ୍ତ ସମରଜିତ ପଟ୍ଟନାୟକ, ପଣ୍ଡିତ ରମାକାନ୍ତ ମିଶ୍ର, ଶ୍ରୀଯୁକ୍ତ ବ୍ରଜବନ୍ଧୁ ନାୟକ, ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ସ୍ୱାଇଁ, ପଣ୍ଡିତ ବାସୁଦେବ ସାହୁ, ଶ୍ରୀଯୁକ୍ତ ଭରତ ମାର୍ଥା, ଶ୍ରୀଯୁକ୍ତ ପଦ୍ମଚରଣ ସାହୁ, ଶ୍ରୀଯୁକ୍ତ ଅନନ୍ତ ଚରଣ ନାୟକ, ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ମହାପାତ୍ର, ଡକ୍ଟର ସୁକାନ୍ତି ମହାପାତ୍ର, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଜେନା ଓ ଜବାହରଲାଲ ସୁବୁଦ୍ଧି ମହୋଦୟ। ପଣ୍ଡିତ ରମାକାନ୍ତ ମିଶ୍ର କୁଳପ୍ରଦୀପ ରଘୁ ପୁସ୍ତକ ଓ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାପାତ୍ରଙ୍କ ବ୍ୟକ୍ତିବିଶେଷ କିଛି ଅଜଣା କଥା ପୁସ୍ତକ ଉନ୍ମୋଚନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିବା କବିତା ଆସରରେ ଐତିହାସିକ ସତ୍ୟବାଦୀ ବଳିୟାର ସିଂଙ୍କ ସଭାପତିତ୍ୱରେ ନିଶିକାନ୍ତ କହଳ ସିଂ, ଗୋବିନ୍ଦ ଚନ୍ଦ୍ର ମହାରଣା, ଅଧ୍ୟାପିକା ସୌଦାମିନୀ ବେହେରା ଏବଂ ସମରଜିତ ପଟ୍ଟନାୟକଙ୍କ ସଂଯୋଜନାରେ ସମ୍ପାଦିତ ହୋଇଥିଲା। ସମରଜିତ ପଟ୍ଟନାୟକ କାର୍ଯ୍ୟରେ ସହଯୋଗ କରିଥିଲେ। ବହୁ କବି ଓ କବୟିତ୍ରୀ କବିତା ପାଠ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସସ୍ମିତା ପାଇକରାୟ ଭଜନ, ସଂସ୍କୃତି ସାହୁ ଓ ଐଶାନୀ ମହାପାତ୍ର ଓଡ଼ିଶୀ ନୃତ୍ୟ ଓ ଶୁଭସ୍ମିତା ନାୟକ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ଅତିଥି ଓ ଦର୍ଶକମାନଙ୍କ ମନକୁ ମୋହିଥିଲେ। ପରିଶେଷରେ ଶିକ୍ଷାବିତ୍ ଶ୍ରୀଯୁକ୍ତ ଜବାହରଲାଲ ସୁବୁଦ୍ଧି ମହୋଦୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାମଶଙ୍କର, ଡକ୍ଟର ନିରଞ୍ଜନ ମହାନ୍ତି, ଆଦିନାରାୟଣ ଖଣ୍ଡୁଆଳ, ଆଶିଷ କୁମାର ରାୟ ପ୍ରମୁଖ ପରିଚାଳନା କରିଥିଲେ।